କାମ ଆରମ୍ଭ ହେଲେ ଧାରଣା ପ୍ରତ୍ୟାହୃତ ହେବା ନେଇ ଯେଉଁ ସଂକଳ୍ପ ନେଇଥିଲା ନିଆଳି ପ୍ରେସ୍ କ୍ଲବ, ଆଜି ମାଛହାଟ ପାଇଁ ସ୍ଥାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ପୂର୍ବରୁ ନିଆଳି ହାଇସ୍କୁଲ ପାଚେରୀ ପାଖରେ ଥିଲା, ଛାତ୍ରଛାତ୍ରୀଙ୍କ ପରିବେଶକୁ ଦୁର୍ଗନ୍ଧ କରୁଥିଲା। ସେହିଭଳି ଡ୍ରେନ୍ ସଫେଇ ପରେ ଦୁର୍ଗନ୍ଧ ପାଣି ନିଆଳି ମୁଖ୍ୟ ରାସ୍ତା ଉପରେ ଭାସିଯିବା ମଧ୍ୟ ବନ୍ଦ ହୋଇଛି। ଅନ୍ୟ ଏକ ଦାବି ଭେଣ୍ଡିଂ ଜୋନ୍ ନିର୍ମାଣ ଆଗାମୀ ଦିନରେ କରାଯିବାକୁ ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଛି। ମୁଖ୍ୟତଃ ଦୁଇଟି ପ୍ରମୁଖ ମୌଳିକ ଦାବି ପୂରଣ ହେବା ପରେ ନିଆଳିର ବରିଷ୍ଠ ନାଗରିକ ବିଦ୍ୟାଧର ରାଉତ ଓ କୈଳାସ ଚନ୍ଦ୍ର ସୁର ଧାରଣାକାରୀଙ୍କୁ ମିଷ୍ଟାନ୍ନ ଖୁଆଇ ଧାରଣା ପ୍ରତ୍ୟାହୃତ କରିବା ପାଇଁ କହି ସଂଗ୍ରାମୀ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜି ଧାରଣାର ପ୍ରତ୍ୟାହୃତ ଦିବସ ନିଆଳି ବ୍ଲକ ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ଯୁବ କଂଗ୍ରେସ ନେତା ନିଶିକାନ୍ତ ଲେଙ୍କା, ଆମ୍ ଆଦମୀ ପାର୍ଟିର ଯୁବ ନେତା ବିଶ୍ୱଜିତ ରାଉତ, ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ, ଚାଷୀ ନେତା ନଟବର ଷଡ଼ଙ୍ଗୀ, ଶିକ୍ଷାବିତ୍ ଅଶୋକ କୁମାର ରାୟ, ସମାଜସେବୀ ପୀତାମ୍ବର ରାଉତ, ଗଣେଶ ଚନ୍ଦ୍ର ସାହୁ, ସୌମିତ୍ର ଲେଙ୍କା, ମହାପାତ୍ର ଧରଣୀଧର ପଣ୍ଡା, ଭରତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବଦିନ ମାନଙ୍କରେ ମଧ୍ୟ ନିଆଳି ତହସିଲଦାର, ବିଡିଓ, ବିଧାୟକ, ସାଂସଦ ପ୍ରତିନିଧି, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷମାନେ ଧାରଣାସ୍ଥଳକୁ ଆସି ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିଲେ। ନିଆଳି ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ଶତପଥୀ ଓ ସମ୍ପାଦକ ଅକ୍ଷୟ ସେନାପତି ଧାରଣାକୁ ସମର୍ଥନ କରିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଧନ୍ୟବାଦ ଜଣାଇବା ସହ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ।
ନିଆଳି ପ୍ରେସ୍ କ୍ଲବର ଯେଉଁ ତିନୋଟି ପ୍ରମୁଖ ସମସ୍ୟା ନେଇ ଆଜି ଧାରଣା ଜାରି ରହିଥିଲା ଗତ 4 ତାରିଖ ଠାରୁ, ଆଜି ତାହା ପ୍ରତ୍ୟାହୃତ ହୋଇଛି। ଗତ 21 ତାରିଖରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଆସିକି କହିଥିଲେ 3 ଦିନ ଭିତରେ ଆମର ମାଛ ହାଟ ସ୍ଥାନାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ଅନୁସାରେ ତାହା ସ୍ଥାନାନ୍ତରିତ ହୋଇଛି, ମାଛ ହାଟ ସେଠୁ ଉଠିଛି। ତେଣୁ ଆମେ ଆମର ଯେଉଁ ଆଭିମୁଖ୍ୟ ଥିଲା ତାହାକୁ ଆମେ ଆଜି ପ୍ରତ୍ୟାହାର କରିନେଇଛୁ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ରାଜନେତା, ରାଜନେତାଙ୍କ ଗହଣରେ ଆମର ଧାରଣା ଆଜି ପ୍ରତ୍ୟାହୃତ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯାହା ହଉ, 24 ଦିନ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିଲା। ଆଜି ପ୍ରଶାସନ ଆପଣଙ୍କ ଦାବିକି ମାନିଛି। ମୁଁ ଧନ୍ୟବାଦ ଦେବି ଯେ ପ୍ରେସ୍ କ୍ଲବଙ୍କର ଧୈର୍ଯ୍ୟ, ଏଭଳି ଅସୀମ ଧୈର୍ଯ୍ୟ କାହାରି ହେଇନଥିଲା। 24 ଦିନ କାଳ ଭୋକ ଉପାସରେ ଏଠି ପଡ଼ିଛନ୍ତି। ଯାହା ହଉ, ତାଙ୍କ ଦାବି ପୂରଣ ହେବା ସକାଶେ ଦାବି ପୂରଣ ହେଲା ଏବଂ ଅଶେଷ ଧନ୍ୟବାଦ ପ୍ରଶାସନକୁ ଦେବି। ସଦର ଏ ଯେଉଁ ଆମର ସ୍ଥାନୀୟ ନିଆଳି ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କ ସେ ଡେରିରେ ଆସିଲେ ମଧ୍ୟ ସେ ମଧ୍ୟ ତାଙ୍କ ଆଶୀର୍ବାଦରୁ ଆଜି ସମସ୍ୟା ସମାଧାନ ହେଇଛି। ଏବଂ ସମସ୍ତଙ୍କୁ ଏ ଅଞ୍ଚଳରେ ଯେଉଁମାନେ ଆଜି ଆନ୍ଦୋଳନରେ ବସିଥିଲେ, ନ୍ୟାୟବ୍ରତ ରାଉତ, ବାପି ପଣ୍ଡାଠୁ ଲଗେଇକି ଆଲୋକ ଲେଙ୍କା ବା ଯେଉଁମାନେ ସବୁ ବସିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ଅଶେଷ ଧନ୍ୟବାଦ ଦେଉଛି ପ୍ରେସ୍ କ୍ଲବ ଭାଇମାନଙ୍କୁ। ତାଙ୍କ ମାନେ ପ୍ରେସ୍ କ୍ଲବ ଭାଇ, ଆମେ ତମର ସବୁ, ତମ ପାଇଁ ଆମେ ଜୀବନ ଦେବୁ, ତମ ପାଦ ଧୂଳି ନେଇ ପୂଜା କରିବୁ।
ଆମେ ବିଭିନ୍ନ ସମସ୍ୟାକୁ ସବୁ ସମୟରେ ଆମ ଲେଖା ମାଧ୍ୟମରେ ନିଆଳିରେ କରିଥାଉ, ଆଣିଥାଉ ସାମ୍ନାକୁ। କିନ୍ତୁ ଯେତେବେଳେ ଏହା ସମାଧାନ ହେବାରେ ବିଳମ୍ବ ହୁଏ, ଆମେ ବିକଳ୍ପ ଭାବୁ ଯେ ନିହାତି ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ସେମିତି ଏକ ତିନିଟି ପ୍ରମୁଖ ଦାବିକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। 24 ଦିନର ଲଢ଼େଇ ପରେ ଆମେ ଆଜି ସଫଳତା ପାଇଛୁ। ଆଉ ଏ ସଫଳତାର ଶ୍ରେୟ ମୁଁ ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ସାମାଜିକ କର୍ମୀ, ସମସ୍ତ ସ୍ୱେଚ୍ଛାସେବୀ, ଗଣମାଧ୍ୟମର ପ୍ରତିନିଧି ଏବଂ ବିଶେଷ କରି ନିଆଳି ଅଞ୍ଚଳ ସମସ୍ତ ଜନପ୍ରତିନିଧିଙ୍କ ସହ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି।
ନିଆଳିର ଗଣମାଧ୍ୟମ ବନ୍ଧୁମାନେ ଯେଉଁଭଳି ଭାବରେ ନିଆଳିର ମୌଳିକ ସମସ୍ୟାକୁ ନେଇ ଦୀର୍ଘ 24 ଦିନ ଧରି ତାଙ୍କ ଘରଦ୍ୱାର ଛାଡ଼ି, ପିଲା ଏବଂ ପରିବାରକୁ ଛାଡ଼ି ଆମମାନଙ୍କ ସମସ୍ୟାର ସମାଧାନ ପାଇଁ ଯେଉଁ ଅହରହ ଧାରଣା ଦେଇଥିଲେ, କିଛି ମାତ୍ରାରେ ତାଙ୍କ ଧାରଣାର ଯେଉଁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆଜି ପ୍ରଶାସନ ତାଙ୍କର ଯେଉଁ ତିନୋଟି ଦାବି ରହିଥିଲା, ପ୍ରମୁଖ ଦାବି ଗୋଟେ ରାସ୍ତା, ମୁଖ୍ୟ ରାସ୍ତାରୁ ଦୂଷିତ ପାଣି ହଟାଇବା ଏବଂ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ହେଉ ଏବଂ ମାଛ ହାଟକୁ ସ୍ଥାନାନ୍ତର କରିବା ହାଇସ୍କୁଲ ଠାରୁ, ଏଇ ଯେଉଁ ତିନି ଦଫା ଦାବି ନେଇ ତାଙ୍କର ଧାରଣା ଦେଇଥିଲେ, ଆଜି ପ୍ରଶାସନ ସେ ତାଙ୍କ ଧାରଣାକୁ ମାନିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ମାଛ ହାଟ ମଧ୍ୟ ହସ୍ତାନ୍ତର ହେବାକୁ ଯାଉଛି, ଭେଣ୍ଡିଂ ଜୋନ୍ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଅଲରେଡ଼ି ଯେଉଁ ଡ୍ରେନ୍ କାମ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତେଣୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି, ଯେଉଁ କାର୍ଯ୍ୟକ୍ରମ, ଯେଉଁ ସମସ୍ୟାକୁ ନେଇକି ରାଜନୈତିକ ବ୍ୟକ୍ତିମାନେ ବସିବା କଥା ଧାରଣାରେ, ସେ କାମକୁ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ଧାରଣାରେ ବସି ସେ ସମସ୍ୟାର ସମାଧାନ କରିଥିବାରୁ ନିଆଳିର ଜନସାଧାରଣ ତରଫରୁ ଏବଂ ନିଆଳି ମାଟିର ପୁଅ ହିସାବରେ ମୁଁ ସମସ୍ତଙ୍କୁ ଅନ୍ତରର ଅନ୍ତର ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଅର୍ପଣ କରୁଛି।
ନିଆଳିରୁ ଚିନ୍ମୟରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।